ନମସ୍କାର, welcome to Learn with Jyotirekha. ଆଜି ଆମେମାନେ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ବିଷୟରେ ଜାଣିବା। ଭାରତରେ ପାଳିତ ହେଉଥିବା ଜାତୀୟ ଦିବସ ମଧ୍ୟରୁ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଅନ୍ୟତମ। ଭାରତ ହେଉଛି ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। 1947 ମସିହାରେ ଭାରତ ସ୍ୱାଧୀନ ଲାଭ କରିଥିଲେ ମଧ୍ୟ ନିଜସ୍ୱ ଶାସନର ଅଧିକାରୀ ହୋଇନଥିଲା। ଦେଶରେ ସୁଶାସନର ପରିଚାଳନା ନିମନ୍ତେ ନିୟମର ଆବଶ୍ୟକତା ପଡ଼ିବାରୁ ସମ୍ବିଧାନ ଗଠନ କରାଗଲା। ଏଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ବିଧାନ ଗଠନ କରାଗଲା। ଏଥିରେ ନେହେରୁ, ସର୍ଦ୍ଦାର ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ ଆଦି ଭୀମରାଓଙ୍କୁ ସହଯୋଗ କରିଥିଲେ। ପରିଶେଷରେ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି ଓ ତତ୍ସହିତ ଅଗ୍ନିଶମ ବିଭାଗ ତଥା ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ଏହି ଦିନ ବିଭିନ୍ନ ବିଦ୍ୱାନ, ଦକ୍ଷ, ସାହସୀ ଯୁବକ ଯୁବତୀମାନଙ୍କୁ ପୁରସ୍କୃତ କରାଯାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହ ପାଳନ କରାଯାଏ। ଜାନୁଆରୀ 26 ପୂର୍ବରୁ ପିଲାମାନେ ବିଦ୍ୟାଳୟରେ ପ୍ୟାରେଡର ଅଭ୍ୟାସ କରିଥାନ୍ତି। ଜାନୁଆରୀ 26 ତାରିଖ ଦିନ ପିଲାମାନେ ୟୁନିଫର୍ମ ପିନ୍ଧି ଫୁଲ ଆଣି ବିଦ୍ୟାଳୟକୁ ଆସିଥାନ୍ତି। ବିଦ୍ୟାଳୟରେ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ସହିତ ପ୍ୟାରେଡ, ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥାଏ। ଦେଶରେ ସାର୍ବଭୌମତା, ଅଖଣ୍ଡତାକୁ ବଜାୟ ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଆସୁଥିବା 10 ଲାଇନ୍ ଭିଡ଼ିଓ ପହଞ୍ଚି ପାରିବ।